ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ ଅମୃତା ଟ୍ୟୁଟୋରିଆଲ। ଆଜି ବେଶୀ ସମୟ ନେବା ନାହିଁ। ଆଜି ସାହିତ୍ୟର ଏକ ଭଲ ଭିଡ଼ିଓ, ଯେଉଁଟାକି ଆପଣଙ୍କୁ ପୁରା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିହାତି ଦରକାର। ଯେକୌଣସି ପ୍ରିପେୟାର ହେଉଛନ୍ତି ଆପଣ, ଯେକୌଣସି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ତ ଆପଣଙ୍କୁ ବେସିକାଲି ଜଣେ ଦେଖିବାକୁ ପଡ଼ିବ ଆପଣମାନଙ୍କର ମାତୃଭାଷା, ୟାନିକି MI, ଯେଉଁ ମଦର ଇଣ୍ଡିଆନ୍ ଲାଙ୍ଗୁଏଜ୍ ଅଛି, ତାରି ଉପରେ ବେଶୀ ଫୋକସ୍ କରିବ। କାରଣ ବେଶୀ ସମୟ ଆମେ ତାକୁ ଅଣଦେଖା କରିଥାଉ, କିନ୍ତୁ ଏହା ଆମକୁ ସୂଚାଇଥାଏ ଯେ ମୋତେ ଅଣଦେଖା କରନ୍ତୁ ନାହିଁ, କାହିଁକି ନା ଆମେ ବହୁତ କିଛି ଜାଣିଛେ ଓଡ଼ିଆ ବିଷୟରେ, ପୁଣି ବେଳେବେଳେ ଛୋଟ ଛୋଟ ସିଲି ମିଷ୍ଟେକ୍ ମଧ୍ୟ କରିଥାଉ। ଆଜିର ଭିଡ଼ିଓରେ ଆମେ ଜାଣିବା ବିଶେଷ କରି ଓଡ଼ିଆ ସାହିତ୍ୟ କବିଙ୍କର ସବୁ ଉପାଧି, ବୁଝୁଛେ? ଆଜି ଜାଣିବା ଓଡ଼ିଆ ସାହିତ୍ୟର ଯେଉଁ କବିମାନେ ଅଛନ୍ତି, ସେ କବିମାନଙ୍କର ଉପାଧି କ'ଣ ଅଛି ବା କେମିତି ଥିଲା, କ'ଣ ଥିଲା ସବୁ ବିଷୟରେ। ଓଡ଼ିଆ କବିମାନଙ୍କର ଯେଉଁ ଉପାଧି ଅଛି, ଓଡ଼ିଆ ସାହିତ୍ୟ କବିଙ୍କର ଉପାଧି। ଓଡ଼ିଆ ସାହିତ୍ୟମାନଙ୍କ ଯେଉଁ କବିମାନଙ୍କର ଉପାଧି ଅଛି, ତାରି ସମ୍ପର୍କରେ ଭିଡ଼ିଓଟି। ତ ଆଶା କରୁଛି ଆପଣମାନେ ବହୁତ ସଂଖ୍ୟାରେ ସହଯୋଗ ଦେବେ ଏବଂ ଶୁଭକାମନା କରିବେ। ଯାହା ବି କିଛି ଆପଣଙ୍କ ଦ୍ୱାରା ଯଦି କିଛି ସେୟାର ହେଇପାରୁଛି, ତ ବହୁତ ହି ବଢ଼ିଆ କଥା, ମୁଁ ନିଜକୁ ଗର୍ବ ଅନୁଭବ କରିବି। ତ ପ୍ରଥମେ ଆମେ ଯିବା ଆଦିକବି। ଆଦିକବି ଉପାଧିକୁ ହାତେଇଛନ୍ତି ଆମର ସାରଳା ଦାସ, ଯାହାଙ୍କର ବାଲ୍ୟ ନାମ ସିଦ୍ଧେଶ୍ୱର ପରିଡ଼ା। ଜଗତସିଂହପୁର ଜିଲ୍ଲା ନିକଟରେ ଏଇ କବିଙ୍କର ଜନ୍ମ। ନେକ୍ସଟ ଯିବା ଅତିବଡ଼ି। ଆପଣଙ୍କ ଅତିବଡ଼ି ହେଉଛି ଜଗନ୍ନାଥ ଦାସ। ନେକ୍ସଟ ଆପଣଙ୍କ ଅଛି ଭକ୍ତ କବି। ଭକ୍ତ କବି କହିଲେ ମଧୁସୂଦନ ରାଓ। ବହୁତ ଗୋଟେ ଅଜଣା କଥା ଆପଣ ଏଥିରେ ଜାଣିପାରିବେ। ନେକ୍ସଟ ହେଲା ବ୍ୟାସ କବି। ବ୍ୟାସ କବି ହେଲେ ଫକୀର ମୋହନ ସେନାପତି, ବୁଝୁଛି? ନେକ୍ସଟ ହେଉଛି ବାଣୀ କଣ୍ଠ, ନୂଆ ଉପାଧି, ଶୁଣିବାକୁ ଟିକେ ଅଣଟିଆ ଲାଗିଥାଇପାରେ, କିନ୍ତୁ ଏହା ସ୍ଥିର। ବାଣୀ କଣ୍ଠ ନିମାଇ ଚରଣ ହରିଚନ୍ଦନ। ନିମାଇ ଚରଣ ହରିଚନ୍ଦନ। ନେକ୍ସଟ ହେଉଛି ଆପଣମାନଙ୍କର ବିଦ୍ଗଦ କବି। ବିଦ୍ଗଦ କବି କିଏ ପାଇବେ ଆପଣଙ୍କର? ଅଭିମନ୍ୟୁ ସାମନ୍ତସିଂହାର। ନେକ୍ସଟ ଆପଣମାନଙ୍କର ଅଛି କବିବର। କବିବର ହେଉଛି ରାଧାନାଥ ରାୟ। ନେକ୍ସଟ ହେଉଛି କବି ସୂର୍ଯ୍ୟ। ବଳଦେବ ରଥ, ବୁଝୁଛି କି? ତାପରେ ଆସିବ ଆପଣଙ୍କର କାନ୍ତ କବି। କାନ୍ତ କବି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର।
ଯେଉଁମାନେ ନୋଟ୍ କରିବା ପାଇଁ ଚାହୁଁଛନ୍ତି, ନୋଟ୍ କରିପାରିବେ। ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ପାଇଛନ୍ତି ଆପଣଙ୍କର କାନ୍ତ କବି ଉପାଧି। ନେକ୍ସଟ ଆପଣଙ୍କର ଆସିବ କବିଚନ୍ଦ୍ର। କବିଚନ୍ଦ୍ର ଉପାଧି ପାଇଲେ କାଳୀଚରଣ ପଟ୍ଟନାୟକ। ନେକ୍ସଟ ଆପଣ ପାଇଲେ ଜାତୀୟ କବି ବୀର କିଶୋର ଦାସ। ନେକ୍ସଟ ଆପଣଙ୍କୁ ପାଇବେ କବି ମଞ୍ଜୁଳ। କବି ମଞ୍ଜୁଳ ଏକୁ ହାତେଇଛନ୍ତି କିଏ ନା କୃଷ୍ଣ ପ୍ରସାଦ ବସୁ। ନେକ୍ସଟ ପାଇବେ କବି ଶେଖର। କବି ଶେଖର ହେଉଛି ଚିନ୍ତାମଣି ମହାନ୍ତି। ନେକ୍ସଟ ହେଉଛି କିଶୋର କବି। କିଶୋର କବିର ଉପାଧି ପାଇଲେ ଶ୍ୟାମସୁନ୍ଦର ଦାସ। ନେକ୍ସଟ ପାଇବେ କବି ସମ୍ରାଟ, ବା ଆମେ ଜାଣିବା କବି ସମ୍ରାଟ ଘରେ ଘରେ ପରିଚିତ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ସନ୍ଥ କବି। ସନ୍ଥ କବି ପାଇଲେ ଭୀମ ଭୋଇ। ଜାତିରେ କନ୍ଧ, ପିଲାଦିନେ ସିଏ ଅନ୍ଧ, ସିଏ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ପ୍ରକୃତ କବି, ପ୍ରକୃତି କବି ମଧ୍ୟ କହିପାରିବା। ପ୍ରକୃତ କବି ବା ଆପଣ କହିବେ ସ୍ୱଭାବ କବି, ସ୍ୱଭାବ କବି ମଧ୍ୟ ଗଙ୍ଗାଧର ମେହେର। ନେକ୍ସଟ ଆପଣଙ୍କର ଆସିବ ପଲ୍ଲୀ କବି ନନ୍ଦ କିଶୋର ବଳ। ନେକ୍ସଟ ପ୍ରେମିକ କବି ମାୟାଧର ମାନସିଂହ। ସ୍ୱଭାବ କବି ମଧ୍ୟ ଗଙ୍ଗାଧର ମେହେର। କର୍ମବୀର କବି। କର୍ମବୀର କବି ପାଇଲେ ଗୌରୀଶଙ୍କର ରାୟ। ନେକ୍ସଟ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ କେଶରୀ। ଉତ୍କଳ କେଶରୀ ହରେକୃଷ୍ଣ ମହତାବ।
ନେକ୍ସଟ ଆପଣ ଭୂମିପୁତ୍ର। ଭୂମିପୁତ୍ର ହେଲେ ବିଜୁ ପଟ୍ଟନାୟକ, ଯାହାକୁ ଇଣ୍ଡୋନେସିଆରେ ତାଙ୍କୁ ଏଇ ଆୱାର୍ଡ଼ଟି ମିଳିଥିଲା। ଜାକର୍ତ୍ତାକୁ ନେଇକରି ସେ ପହଞ୍ଚିଥିଲେ। ଭୂମିପୁତ୍ର ପରେ ଆସିଲା କଳାନିଧି। କଳାନିଧି ଉପାଧି ପାଇଛନ୍ତି ବାଞ୍ଛାନିଧି ଶତପଥୀ। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଉତ୍କଳ ଭାରତୀ ଆସିଲେ କୁନ୍ତଳା କୁମାରୀ ସାବତ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ବନ୍ଧୁଗଣ, ଏ ପୁରା ଆପଣମାନଙ୍କର 33ଟା, 33ଟା ହେଲା କି 33ଟା କବି ଏବଂ ସେମାନେପାଇଥିବା ସମସ୍ତ ପ୍ରକାର ଉପାଧି ସମ୍ପର୍କରେ ବର୍ଣ୍ଣନା କଲେ। ଆଶା କରୁଛି ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆମ ଗ୍ରୁପରେ ଜଣାଇବା ପାଇଁ ଡାଏଲ୍ କରନ୍ତୁ 7978433098। ଏଇ ଗ୍ରୁପରେ ଆଡ଼୍ ହେଲା ପରେ କେବଳ ଆପଣଙ୍କୁ କୌଣସି ପ୍ରକାର ପଇଠ ଦେବାକୁ ପଡ଼ିବନି, ଦେୟ ଦେବାକୁ ପଡ଼ିବନି, ପଇସା ଦେବାକୁ ପଡ଼ିବନି। କେବଳ ଆପଣମାନେ ହିଁ ଚାହିଁଲେ ଆପଣମାନେ ଜଣେ ଜଣଙ୍କର ସାହାଯ୍ୟ କରି ଏ ଚ୍ୟାନେଲକୁ ଆସନ୍ତୁ ଏବଂ ଦେଖନ୍ତୁ, ଆପଣଙ୍କର ନଲେଜକୁ ଗ୍ରୋ କରନ୍ତୁ, ଦୁନିଆକୁ କରିକି ଦେଖାଅ। ଏମିତି ଦୁନିଆ କରିବା ପାଇଁ ଚାହିଁବ ତୁମ ଭଳି ଯେମିତି ତୁମେ ଆଗରେ ଆଗରେ ଚାଲିବ, ଦୁନିଆ ଆପଣଙ୍କର ପଛରେ ପଛରେ ଚାଲିବ। ତ thank you, have a nice day for your bright future.